ଦେଖା ହେଲା ମୋ ସ୍ୱାମୀଙ୍କ ସହିତ। ମୋ ସ୍ୱାମୀ ପୁରା ଅନନ୍ତ ଶୟନରେ ଶୋଇଛନ୍ତି। ଲୁନା ଭାଇ, କେମିତି ଅଛ?
ବଢ଼ିଆ ବଢ଼ିଆ।
ହଉ,
କିଛି କାମ ନଥିଲା ତ ବସିକି ଫିଲ୍ମଟା ଦେଖୁଥିଲି।
ହଉ, ଫିଲ୍ମ ଦେଖ, ମୁଁ ଆଉ ଡିଷ୍ଟର୍ବ କରିବିନି। ଆଉ ଏଠି ଲୋପା ମେକଅପ୍ ନେଉଛି। ହ୍ୟାଲୋ ଲୋପା, କେମିତି ଅଛ?
ହାଏ। ବଢ଼ିଆ।
ଆଉ ଭୋଜି ହେଉଛି?
ଜାଣିନି, ଏବେ ଆସି ପହଞ୍ଚିକି ମେକଅପ୍।
ଆଚ୍ଛା, ହଉ, ଠିକ୍ ଅଛି।
ଲୋପାମୁଦ୍ରା ଶତପଥୀ।
ଆଚ୍ଛା, ଇଏ ହେଉଛି, ଦେଖନ୍ତୁ ଆମର ଭୋଜି ପାଇଁ କଲେକ୍ସନ୍ ପଇସା।
ଇଏ କ'ଣ?
ଏଇଟା କ'ଣ ମାନେ ଏଇଟା ହଉଛି ଅନ୍ତର ଆତ୍ମାରୁ ଯିଏ ଯାହା ପାରିବେ ଦେବେ, ଅନ୍ତତଃ ଛାତିରେ ହାତ ବାଡ଼େଇ କହିବେ ଆମେ ଭୋଜି କରୁଛୁ।
ଏଥିରେ ମୋ
ଇଏ ଦେଲା ସିଏ ଦେଲାନି।
ଏଇଟା ଆମ ପରିବାରର ଭୋଜି।
10 ହଉ, 15 ହଉ, ଆମ ପରିବାର ତରଫରୁ।
ଆମ ପରିବାରର ଭୋଜି ହେଉଛି।
ଆସନ୍ତୁ। ତ୍ରିନାଥ ମେଳାରେ ହବ।
ତ୍ରିନାଥ ମେଳା ପାଇଁ କଲେକ୍ସନ, ତ୍ରିନାଥ ମେଳା ପାଇଁ ଆମ
ମୁଁ ମାଗୁଛି।
ଏଇଟା ହଉଛି ଇଏ।
ହଁ, ମୁଁ ମାଗୁଛି, ଏଇଟା ଚଲେଇଛି।
ଇଏ ପୁଣି ଏଠି ସ୍କାନର ବି ଲାଗିଛି ଫୋନ ପେ ର।
ନାଇଁ, ଆଜିକାଲି ସବୁ ସିଷ୍ଟମ ହେଇଛି ନା।
ୱାଓ, ଭୋଜି ପାଇଁ ଚାଲିଛି।
ଏଇ ଭାଇ କାଢିଲେ ଦିଅ।
ଲୁନା ଭାଇ କେତେ ଦେବେ ମୁଁ ଦେଖିବି।
ସେଇ ତମେ ଯା।
ଯାଉ, ଆମ ସ୍ୱାମୀ ସ୍ତ୍ରୀ 500 500 ଦେଇକି ଯାଉ।
ଆରେ ଏତିକି ନୁହଁ।
ମୋ ସ୍ୱାମୀ ହଁ।
ଇଏ ପଇସା ପୁଣି ବଳେ ଆଉ ଗୋଟେ ଦିନ ପାଇଁ।
ଓହୋ, ମାନେ ଡବଲ ଭୋଜି, ଡବଲ ଡବଲ, ୱାଓ, ଗ୍ରେଟ୍।
ଚିକେନ କିଲୋ ବେଶୀ ହଁ। ସେମିତି ହୁଏ।
ଯାଉ।
ଦଉଛି ଦଉଛି, ପର୍ସ ଏଠି ଅଛି।
ତମେ କେତେ ଦେଲ? ଆଚ୍ଛା, କେତେ ହଜାର?
ନା, ମୁଁ ସରିଛି।
ଆଉ ଛୋଟ ଛୁଆ ଚଳିବ, ଛୋଟ ଛୁଆ କିଛି ନଦେଲେ ବି ଚଳିବ। ଆଉ ମାମୁ, ହଁ, ନମସ୍କାର। ଭୋଜି ପାଇଁ ମାମୁନି, ଭୋଜି ପାଇଁ କେତେ ଦେଲ?
ପଇସା ଅପା, ମୁଁ ତ କମ୍ କମ୍, ମାନେ କମ୍ ପଇସା ଇନକମ୍ କରୁଛି, ସେଥିପାଇଁ ଯେତିକି ସକ୍ଷ୍ୟ ସେତିକି ଦେଲି ଆଉ।
କେତେ ପଇସା କାହିଁ?
₹500 ଦେଇଛି।
ସମସ୍ତେ 500?
ସମସ୍ତେ ନୁହେଁ ଅପା, ଯିଏ ଯେତିକି ଦେଇଛନ୍ତି। ଭାଇ ପିଇବେ ପ୍ଲିଜ୍।
ଦେଖନ୍ତୁ, ଇଏ ହେଉଛି ଆଜ୍ଞା ୱାଇଫ୍। ଚାଲିଛି। ଆଉ ଆମ ହିରୋଇନ୍ କେତେ ଦେଲା? ଜାଣିନ ତ? ଆଉ ହିରୋ ଆସିନି।
ଦେବେ ସେ, ଦେଇନାହାନ୍ତି।
ନମସ୍କାର ନା, ଖାଲି ନମସ୍କାର ନମସ୍କାର ହଉଥା। ନମସ୍କାର ନମସ୍କାର ନମସ୍କାର। ଦେଖନ୍ତୁ ଆମ ସୁନ୍ଦରୀ ଜ୍ୟୋତିକୁ। ଫାଇନାଲି ଜ୍ୟୋତିକୁ ଦେଖାଗଲା। ନମସ୍କାର, ଜୟ ଜଗନ୍ନାଥ, welcome to Subhadra Entertainment. ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, କାହିଁକିନା ଜ୍ୟୋତି ସହିତ ବହୁତ କମ୍ ଦେଖା ହେଇଥିଲା ଆଉ କାମ ବ୍ୟସ୍ତତା ଭିତରେ ଟୋଟାଲି ମୋ ବ୍ଲଗ୍ରେ ଆଣିନଥିଲି। ଫାଇନାଲି ଜ୍ୟୋତି ଦେଖା ହେଇଗଲା, ସୁନ୍ଦରୀ ଜ୍ୟୋତି।
ହ୍ୟାଲୋ।
ଆପଣମାନେ ତୋ ପାଇଁ ମୋର ଦେଖୁଥିଲେ ଜ୍ୟୋତିକୁ। ତୋ ପାଇଁ ମୁଁ ନା?
ୟେସ୍।
ତୋ ପାଇଁ ମୋର ଜ୍ୟୋତି ଆକ୍ଟିଂ କରୁଥିଲେ। ଏବେ କାହାର ଏବେ ମୁଁ ଗଣ୍ଡି ସୁଟିଂ ସେଟ୍ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆମ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। ବହୁତ ଖୁସି ଲାଗିଲା। ଜ୍ୟୋତି ବହୁତ ସୁନ୍ଦର କଳାକାର ଆଉ ସୁନ୍ଦରୀ ତ ଏମିତିରେ ବି ବହୁତ ସୁନ୍ଦର।
ତମଠୁ କମ୍। ହଁ, ମୁଁ ଆସିଲି।
ତମେ ରେଡ଼ି ହବ ବୋଧେ?
ନାଇଁ, ମୋର ସରିଲା, ମୁଁ ଚାଲିଲି।
ହଁ, ସରିଲା? ସିରିୟସଲି? ମୁଁ ଆସିଲି, ତାର ସରିଲା।
ତମେ ଅନଲାଇନ୍ କରିବ।
ହଉ, ଯାଅ।
ବାଏ।
ବାଏ। ତ ଜ୍ୟୋତି ପଳେଇଲା, ମୁଁ ଯାଉଛି ରେଡ଼ି ହେବି, କାହିଁକି ନା ଆଜି ଆମର ହୋଲ୍ ନାଇଟ୍ ସିନ୍ ଅଛି। ମୁଁ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିବି। ଆସିଗଲି କଷ୍ଟ୍ୟୁମ୍ ରୁମ୍କୁ। ଫାଇନାଲି ଆପଣମାନଙ୍କୁ ଦେଖିଲି ଆଜି ଜ୍ୟୋତିକୁ। ରହୁଛି, ଟାଟା, ବାଏ ବାଏ। ଆଜିର ଫାଇନାଲି ଆଜିର ସ୍ପେଶାଲ ବ୍ଲଗ୍ ହେଉଛି ଆଜି ଆମର କଲେକ୍ସନ୍ ହେଉଛି ଭୋଜି ପାଇଁ। ଆମ ୟୁନିଟ୍ରେ ଭୋଜି ହେବ। ଫାର୍ଷ୍ଟ ଆମର ଏପର୍ଯ୍ୟନ୍ତ ଭୋଜି ହେଇନି, ଆରମ୍ଭ ହେଲା, ମାନେ ଭୋଜିର ଚାଲିବ ଏବେ ସିଜନ୍। ପ୍ରତି ସପ୍ତାହରେ ଥରେ ନିହାତି ଭୋଜି ହେବ, କାରଣ ଆମ ଡାଇରେକ୍ଟର ହାଜରା ଯେଉଁଠି ବି ଥାଆନ୍ତି, ଯେଉଁ ସିରିଏଲରେ ଥାଆନ୍ତି, ଆମର ମାନେ ସେଇଠି ଭୋଜି ହେବାଟା ସୁନିଶ୍ଚିତ। ତ ରହୁଛି, ଭୋଜି ଦିନ ବି ବ୍ଲଗ୍ ବନେଇବି। ଟାଟା, ବାଏ।
ଖାଲି
ଆଲୋକ ରେଣ୍ଡମ ରିଆକ୍ସନ ଡାଇଲଗ ଦେଖ, ଟିକେ ପଙ୍ଖା ଚଲଉତୁ।
ଆକ୍ଚୁଆଲି ଆଜିର ଟପିକ୍ଟା ହେଉଛି ଭୋଜି।
ଆମର ଭୋଜି ହେଉଛି ୟୁନିଟ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି।
ରିୟା ଘରେ ନାହିଁ। ରାଜନ ସେ ପୂର୍ଣ୍ଣିମାକୁ ନେଇକି ମାର୍କେଟିଂ କରିବାକୁ ଯାଇଛି। ଆଗେ ରିଆକ୍ସନ ଦେବେ, ଏଣ୍ଡିଂ ଫେଣ୍ଡିଂ ହବ। ରାଜନ ସେ ପୂର୍ଣ୍ଣିମାକୁ ନେଇକି ମାର୍କେଟିଂ କରିବାକୁ ଯାଇଛି। ହୋଲ୍ଡ।
ଯାଉଛୁ ସେପଟେ ଆକ୍ଚୁଆଲି ସୁଟିଂ ଚାଲିଛି। ଯାଉଛୁ ଦେଖିବା ଆମର ଭୋଜି କେତେ ବାଟ ଗଲା। ଆମେ ଯାଉଛୁ ଦେଖିବା ପାଇଁ। ଚିକେନ ଭୋଜି ହେଉଛି ଆମର। ମାମୁନି ମୁଁ ଚାଲିଲୁ। ଆସିଲୁ ଲୋପା, ଆସିଲା। ଏବେ ମସଲା କଷା ଚାଲିଛି, ମସଲା କଷା ହେଉଛି। କୁଆଡ଼େ ଗଲା ଭୋଜି କାଇଁ?
ଭୋଜି କାଇଁ?
ଭୋଜି କାଇଁ ବା? କୋଉପଟେ? ଆମକୁ ବୁଲିକି ଯିବାକୁ ପଡ଼େ ପୁଣି। ତ ଆପଣଙ୍କୁ ଦେଖିବା ପାଇଁ ଆମେ ଯାଉଛୁ। ଆମ ଯେଉଁ ଜାଗାରେ ଭୋଜି ଭାତ ହେଉଛି, ସେଇଠିକି ଯାଉଛୁ ଆମେ। ଚାଲନ୍ତୁ ଯିବା। ବହୁତ ସୁନ୍ଦର ଥଣ୍ଡା ପବନ ଦଉଛି ବାହାରେ, ସିରିୟସଲି ବହୁତ ବଢ଼ିଆ ଲାଗୁଛି ବାହାରେ।
ପବନ ଦଉଛି।
ଆକ୍ଚୁଆଲି ଆମର ଏଇଠି ସାରୁଆରେ ବହୁତ ବଢ଼ିଆ ଲାଗେ ଚଲାଚଲି କରିବା ପାଇଁ। ଏଠି ବହୁତ ଓପନ୍ ସ୍ପେସ୍ ଅଛି ୱାକ୍ କରିବା ପାଇଁ। ଆମେ ବହୁତ ସମୟ ପାଇଲେ ଆମେ ବହୁତ ୱାକ୍
ମୁଁ ଆଜି ବି କରିଛି ୱାକ୍।
ବଟ୍ ଏଠି ଆମେ ସମସ୍ତେ ହେଲ୍ଥ ପାଇଁ ବହୁତ କନସିୟସ୍। ହ୍ୟାଲୋ ହ୍ୟାଲୋ, ବାସିଲାଣି ଭୋଜି। କେତେ ଦୂରରେ ଭୋଜି ଭାସୁଛି ଏରିଆ। ଚାଲ ଯିବା, ଭୋଜି ଦେଖିବା ଏଥର। ସେପଟେ ବସିଛି ଭାତ। ଏଇଠି ଚାଲିଛି ଆମର ଭୋଜି। ଇଏ ହ୍ୟାଲୋ, ଇଏ ପିଲାଟି ମତେ ଦିନ ରାତି 24 ଘଣ୍ଟା ଖାଲି ନମସ୍କାର କରିଚାଲିଛି। ହେଇଲୋ ହେଇଲୋ, ଇଏ ପିଆଜ ମସଲା ପଡ଼ିନି ଏପର୍ଯ୍ୟନ୍ତ। ଏ ହେ, ଆମ ଜଗା ଭାଇ କରୁଛନ୍ତି ରୋଷେଇ। ଇଏ ଆମ ୟୁନିଟ୍ର ଜଗା ଭାଇ। ଆଉ ଏପଟେ ଭାତ, ଏପଟେ ପାଣି ଗରମ ହୋଇଛି, ଚାଉଳ ପଡି। କଣ ହେଲା? କଣ ହେଲା? କଣ ହେଇଛି?
ପାଣି ତାତୁନି।
ପାଣି ତାତୁନି। ଆରେ ତମେ ସବୁ ଅଗା ଏ ଯୋଉ କଣ ଅଧୁଆ ମୁହାରେ, ଅଧୁଆ ମୁହାଁ।
ହଁ, ଜଳିଲା।
ତମେ ସବୁ ଅଧୁଆ ମୁହଁ ଧୋଇକି ସକାଳୁ ବାସି ମୁହଁରେ ଆସିକି ରୋଷେଇ କରୁଛ ସେ।
ଏମିତି ଦୁଇଟା ଇଟା ମାରିଦିଅ।
ଇଟା ମାରିଦେବା ମାଇଲେ।
କୋଉଠି ଇଟା ମାରିବ? ଏଇଠି ଆମର ଭୋଜି ଚାଲିଛି। ସେପଟେ ମାମୁନି ତାର ବ୍ଲଗ ବନଉଛି। ହଁ, ପାଲ ଆକ୍ଚୁଆଲି ପବନରେ ନିଆଁଟା ରହୁନି।
ଆରେ ଏପଟ କି?
ଆମର ଚାଲିଛି ଏଠି ଭୋଜି, ରୋଷେଇ ଚାଲିଛି। ଏବେ ହେଲା 8ଟା, 8:30, ସରିବ ବୋଧେ 10ଟା ହେଇଯିବ ମତେ ଲାଗୁଛି। ତ ସାଧା ମଣିଷ ଇଏ, ତ ସାଧା, ଇଏ ତ ସାଧା ସିଧା ଲୋକ। ଇଏ କଣ ଖାଇବେ? ଇଏ ତ ଚିକେନ ଖାଇବେନି।
ସେ ଡିଜେଲ ଝୋଳ ଖାଇବେ।
କଣ?
ଡିଜେଲ ଝୋଳ।
ହେଇଲୋ।
ନା, ଡିଜେଲ ଝୋଳ।
ତମ ପାଇଁ ସ୍ପେଶାଲ କଣ ହଉଛି ଜଗା?
ଜଗା ଭାଇ।
ଜଗା।
ଜଗଦୀଶ ପାଇଁ ମିକ୍ସ ଭେଜ ମଜା।
ମିଲିବା ଡାକିଲେ ଡାକିଲେ।
ମଗାଯାଉ।
ହେଇଲୋ, ମତେ ସର୍ଟ ପାଇଁ ଡାକିଲେଣି, ଚାଲି ମୁଁ। ଦେଖନ୍ତୁ ସେପଟେ, କୋଉ ପଟେ?
ଏ ଭୂମି।
ଅପା ନମସ୍କାର।
ହଁ, ନମସ୍କାର। ଏ ପିଲାଟି ସବୁବେଳେ ନମସ୍କାର କଲା। ଆଜି ହେଉଛି ଫ୍ରାଇଡେ। ଫ୍ରାଇଡେରେ ଆମ ସୁଟିଂ ସେଟ୍ରେ ଆଜି ହେଉଛି ଭୋଜି। ଆମ ସୁଟିଂରେ ଫାଷ୍ଟ ଭୋଜି। ସେପଟେ ପ୍ରମ୍ପଟିଂ କରୁଛି ଆମର ମେକଅପ୍ ମ୍ୟାନ୍, ଆଉ ସେଠି ହାମୁଡ଼େଇ ପଡ଼ିଛି ଆମର ହେୟାର ଡ୍ରେସର। ହେଲା, ହାଲିଆ ହେଇକି କାମ କରି ହାଲିଆ ହେଇକି ଯାଉଛି। ଏବେ ହେଉଛି ରାତି 10:30। ସୁଟିଂ ସରିଲା, ମୁଁ ମେକଅପ୍ ଛଡ଼େଇଲି। ଆଉ ମୋ ସହିତ ଅଛି ଲୋପା। ହାଇ ଲୋପା, କେମିତି ଅଛୁ?
ନମସ୍କାର, ଜୟ ଜଗନ୍ନାଥ।
ଲୋପାର ବି ନିଜର ଗୋଟେ ଚ୍ୟାନେଲ ଅଛି, ତା ନାଁ ହେଉଛି ଲୋପାମୁଦ୍ରା ଲୋପାମୁଦ୍ରା ବ୍ଲଗ୍ସ।
ବ୍ଲଗ୍ସ।
ଆପଣମାନେ ଲୋପାମୁଦ୍ରା ବ୍ଲଗ୍ସକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତାର ସେୟାର କରିବେ।
ସେୟାର କରିବେ।
ତାର ଢେର ସାରା ଭିଡ଼ିଓ ଅଛି। ତ ଆମେ ଆଜି ଭୋଜି ଖାଇବୁ। ଆଜି ଆମର ହେଇଛି ଚିକେନ୍, ଭାତ, ସାଲାଡ଼। ଆଉ ଏବେ ହବ ଆମର ଖାଇବା। ଆମର ଆସିଗଲାଣି ଅଲରେଡ଼ି, ସମସ୍ତେ ବସି ଖାଇବା ଆରମ୍ଭ ହବ। ତ ଚାଲନ୍ତୁ ଯିବା, ଆମ ସହିତ ଖାଇବା ଚିକେନ୍ ଆଉ ଅରୁଆ ଭାତ ସାଲାଡ଼। ହଁ, ହେଇଛି, ସାଲାଡ଼ ହେଇଛି ନା? ନାଇଁ ବା, ସତରେ ହେଇଛି ବା। ଦେଖୁନ, ଆଉ ଗୋଟେ ପେଟେଇକି ପଡ଼ିଛି କୃଷ୍ଣ।
ଜମା ଛୁଅନା।
ନା, ମୁଁ ସେକ୍ସି ବିଲ୍ଲି ମ୍ୟାଉ ମ୍ୟାଉ।
ମୋର ଆସିବନି।
ମୋର ଆଜି ସିନ୍ ସରୁନି।
ଆଜି ଆମର ଭୋଜି ହଉଛି। ମାମୁନି ବିଚାରା କ'ଣ କରିବ, ସିନ୍ ସରୁନି, ବଟ୍ ମୋର ସରିଗଲାଣି।
ମୁଁ ବଳି ପଡିଯାଇଛି, ମୁଁ ବଳି ପଡିଯାଇଛି।
ମୁଁ ମେକଅପ୍
ସମସ୍ତଙ୍କର ସୁଟିଂ ସରିଗଲାଣି, ମୁଁ ସରିନି। ମୁଁ ଚିକେନ ଖାଇକି ଆଇଲିଣି ଯାଇକି। ମୁଁ ଚିକେନ ଖାଇନି, ମୋ ପାଟିରେ ଟିକେ ଦେଇଛନ୍ତି, ମୁଁ ଚାଖିଛି ଖାଲି।
ମୁଁ ଟେଷ୍ଟ କଲୁ, ଭଲ ହେଇଛି ଚିକେନ, ବହୁତ ଟେଷ୍ଟି ଚିକେନ ହେଇଛି, ଆମେ ଖାଇଲୁ।
ଅପା, ଭାରି ଜିନିଷ ହେଲେ ଟିକେ ଟେଷ୍ଟ ହୁଏ।
ଆଉ ସବୁଠୁ ଦୁଃଖର ବିଷୟ, ଆମର ଜଗା ବାବୁ ଖାଇବେନି ଚିକେନ ଭୋଜି, ସାଧା ପାଟି ସିଏ। ତାଙ୍କ ପାଇଁ ପନିର ଆସିଛି। ହଉ, ପନିର ଭାଇ ଜିନ୍ଦାବାଦ।
ମୋର ସରି ସାରିଲାଣି, ମୁଁ 9ଟା ପରେ ଖାଇବି।
ସିଏ ଆକ୍ଚୁଆଲି ସିଏ ହେଲ୍ଥ ପାଇଁ very conscious, is very conscious about his health.
ହବା ଦରକାର ବି, ହିରୋ ୟାର।
Hero, but ଆମେ ତ ହିରୋ ନୁହେଁ, ଆମେ ଥୋଡ଼ି ନା କନସିୟସ୍ ହବୁ।
କିଏ କହିଲା? ଆପଣମାନେ ହିଁ ତ ହିରୋଇନ ଆଉ କଣ।
କଣ ହେଲା? କଣ କହିଲେ ଅପା? ହିରୋଇନ ନୁହେଁ, ମୁଁ ହିରୋଇନ।
ନା, ଆମ ଜଗା ଆକ୍ଚୁଆଲି 7ଟା ଭିତରେ ଡିନର ଖାଇଦିଏ, 9ଟା ଭିତରେ, ମ୍ୟାକ୍ସ ଟୁ ମ୍ୟାକ୍ସ 9ଟା। ତ ଆମେ ମାନେ 12ଟା, ହଁ, ଆମେ ମାନେ 12ଟା 1 2ଟା ଭାଇ, ଆମମାନଙ୍କର କିଛି ନାହିଁ।
ମୁଁ ସେଥିପାଇଁ ଫିଷ୍ଟ ଫିଷ୍ଟରେ ରହିପାରେନି ଆଉ।
ତମେ ଯାଅ, ତମ ସର୍ଟ ପାଇଁ ଡାକିଲେଣି। ଆଉ ଏଇଠି ମାମୁନି ବସି ତାର ବ୍ଲଗ୍ ବନଉଛି। ତାର କୋଉ ଚିନ୍ତା, ବ୍ଲଗର ମାନଙ୍କର ବ୍ଲଗିଂ ଚିନ୍ତା, ଖାଲି ବ୍ଲଗ, ଖାଲି ବ୍ଲଗ। କି ୟୁଟ୍ୟୁବ ବ୍ଲଗ ବାଲା ଯେ ସବୁ ଖାଲି ବ୍ଲଗ, ବ୍ଲଗ, ବ୍ଲଗ। ମୋର ମେମୋରି ଫୁଲ୍ ହେଇଗଲା। ଦେଖନ୍ତୁ, ଇଏ ଆମର ହେଇଗଲା ଭୋଜି, ସାଲାଡ଼, ଭାତ, ଡାଲି। ଆମର ରୋଷେଇ ସରିଲା, ବଟ୍ ଦୁଃଖର ବିଷୟ, ଆର୍ଟିଷ୍ଟମାନଙ୍କର ସିନ୍ ଚାଲିଛି, ମୋର ସରିଗଲାଣି। ମୁଁ ବହୁତ ବ୍ୟସ୍ତତା ଭିତରେ ଅଛି, ତ ମୁଁ ଏକାଠି ଖାଇପାରୁନି, ତ ମନ ବହୁତ ଦୁଃଖ। ଆମର ଆର୍ଟିଷ୍ଟମାନଙ୍କର ସିନ୍ ଚାଲିଛି। ଏଠି ପୂର୍ଣ୍ଣିମା ଖାଇସାରିଲାଣି। ପୂର୍ଣ୍ଣିମା, ତୁ ଖାଇଦେଲୁ ଚିକେନ୍ ଭାତ?
ମୁଁ ଜଷ୍ଟ ଖାଇକିରି ମାନେ ଖାଇସାରିଲିଣି ଆଉ ଅପାଙ୍କର ସିନ୍ ସରିଗଲାଣି।
ତ କ'ଣ କରିବା, ଆମର ସିନ୍ ଅଛି ନା, ଆଜି ଆର୍ଟିଷ୍ଟମାନଙ୍କ ସିନ୍ ଅଛି, ଭୋଜି ଦ୍ୱିପହରେ।
ସେଇଆ ପରା। ଆଉ ଅପା ଆକ୍ଚୁଆଲି ଆଜି ବେଶୀ ଜୋର ଭୋକ ହଉଥିଲା, କାହିଁକି ନା ଚିକେନ ବାସ୍ନା ଶୁଣିକି।
ଠିକ୍ ଅଛି, ଓକେ, ବାଏ, ମୁଁ ଯାଉଛି।
Bye, see you.
Tata.
Tata.
ଏପଟେ ସିନ୍ ଚାଲିଛି, ଚାଲନ୍ତୁ ଯିବା ଦେଖିଦେବା।
ଆଜ୍ଞା, ଆଣୁଛି ଆଣୁଛି।
ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବି। ଏଠି ଆମ ଅପା ଖାଉଛନ୍ତି, ଜୟା ଅପା। ଦେଖନ୍ତୁ ଖାଉଛନ୍ତି। ଅପା, କେମିତି ହେଇଛି ଚିକେନ୍? ଆଉ କହିବି ଆଣିବ ଚିକେନ୍ ଆଣିବ, ଆଉ କହିବି ଚିକେନ୍ ଆଣିବ ଆପଣଙ୍କ ପାଇଁ। ମୁଁ କହୁଛି ତାକୁ ଆଉ ଟିକେ ଚିକେନ୍ ଆଣିବ, ଆପଣ ଖାଇବେ, ମୁଁ କହୁଛି ହେଲା। ଆସୁଛି ଅପା, ବାଇ। ଭଲ ହେଇଛି ନା? ଓକେ ଅପା। ଭିତରେ ସୁଟିଂ ଚାଲିଛି। ଦେହ ଠିକଠାକ୍ ଅଛି?
ମୁଁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଲୱେଜ୍।
ହଉ, ପ୍ରଭୁ ଜଗନ୍ନାଥ ସବୁ ହେଲ୍ଦି ରୁହ। ମୁଁ ଯାଉଛି।
ଆକ୍ସନ୍।
ପୁଅଙ୍କର ସିନ୍ ଚାଲିଛି ସେପଟେ, ମା ପୁଅଙ୍କର ସିନ୍ ଚାଲିଛି। ଆଉ ଏପଟେ ଆମର ଭୋଜିଟା କଲ, ଦେଖିଲା ବେଳକୁ କେହି ଗୋଟେ ସେଇଠି ଏକାଠି ନାହାନ୍ତି। ମୋତେ ଭାରି ଦୁଃଖ ଲାଗୁଛି, ମୁଁ ସେଥିପାଇଁ ଯାଉଛି ହେଲା।
ଯିବା ତ ଲାଷ୍ଟ ସଟ୍।
ଖାଇଦେଲି ବା, ଖାଇସାରିଲିଣି।
ରୋଲ। କ'ଣ ହେଲା ସାର୍?
ସିନ୍ ଚାଲିଛି।